ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଥିବେ ଖୁସିରେ ଥିବେ, ଭଲରେ ଥିବେ। ଆଜି ତ ସୋମବାର, ମୁଁ ଆଜି ଦୋକାନ ନେଇନାହିଁ, ଆଜି ଘର ରହିଛି। ମୋ ଗେଲି ଝିଅ କହିଲା, ଆଉ ବାପା ତୁମେ ସ୍ୱାଗତ କରୁନ, ଘର ରହିଛ।
ବାପା ଲୋ।
ଓ।
ବଡ ଜିନିଷ କଥା ହେଇତେ ପାତେ କଥା କହୁଛୁ କିଲୋ?
ହଁ ଲୋ।
ହଁ ନା ଲୋ।
ତୁ ଜଲ ମାଧ୍ୟମରେ କଥା କହୁଛୁ।
ମୁଁ ବଡ ଜିନିଷ କଥା ହୁଏ, ମୁଁ କହିଲି ତ ସାଙ୍ଗମାନେ ଦେଖାଏ ବାପା କେତେ ଜିନିଷ କଥା ହଉଛନ୍ତି, ଆହୁରି ଟିକେ ଟିକେ କଥା ହଉଛନ୍ତି ମୋ ବାପା।
ସୁଗୁଲ ମା।
ଶୁଭ ନାହିଁ ନା?
ନା।
ସବୁ ନାହିଁ?
ନା।
ତମେ ପରା ଏମିତି କଥା ହେଲ ଲୋ।
ନା ଲୋ, ମୁଁ ଆଠି ଜୋରସେ କଥା ହେଲି।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ ଏବେଠୁ ସରି କହିଦେଉଛି, ତ ମୁଁ କାଲି ରିପ୍ଲାଏ ଦେଇପାରିଲିନି। ତ ମୋ ଦେହଟା ଟିକେ ଭଲ ଲାଗୁନଥିଲା। ତ ମୋ ମା ତ ମୁଁ ଦେହଟା କିଛି ଟିକେ କାମ କରିପାରିନଥିଲି, ମାଆଙ୍କୁ ସେ ହେଲ୍ପ କରିପାରିନଥିଲି। ମୁଁ ମୋ ମା ସେ ରୋଷେଇ ମୋଷେଇ କରୁଥିଲା ଆଉ କମେଣ୍ଟ ଆଜି ଦେଇପାରିନଥିଲି, ବହୁତ ସାରା ସରି। ଆଉ ମୋ ଦେହ ତ ବହୁତ ଖରାପ ଥିଲା, ସେଥିପାଇଁ ମୁଁ କମେଣ୍ଟ ବି ଟିକେ ବି ଦେଇପାରିଲିନି। ତ ମୁଁ କମେଣ୍ଟ ପଢ଼ି କରିବି। ତ ଆଜି ସମସ୍ତଙ୍କର ମୁଁ ରିପ୍ଲାଏ ଦେଇଦେବି, ହେଲା। ସେଥିପାଇଁ ମନ କେହି ଦୁଃଖ କରିବେନି, ମୁଁ ଆଗତୁରା କହିଦେଇଛି।
ନା, ଦୁଃଖ କରିବେନି ଦେ।
ଫାଷ୍ଟ ପ୍ରକାଶ ଭାଇ ଲେଖିଛନ୍ତି ଯେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ। ତ କେତେ ଦିନ ହେଲାଣି କମେଣ୍ଟ ଲେଖିନଥିଲେ, ତ ଆଜି ନିଶ୍ଚୟ କହିବେ ଯେ କମେଣ୍ଟ କପାଇଁ ଲେଖିନଥିଲେ ଆଉ ତମ ଦେହ ଭଲ ଅଛି ନା ନାହିଁ। ଆଉ ହେଉଛି ଚୁମିକି ଦିଦି ଲେଖିଛନ୍ତି, ଭାଇ ଭାଉଜ ଆଉ ଆମ ଘର ତମ ଘର ପାଖରେ। ତ ଭଉଣୀ ଆଜି କମେଣ୍ଟ କହିବା, ସେଦିନ କହିଲେ କିନ୍ତୁ କହିନଥିଲ କେଠି ତମ ଘର, ତ ସେଇଟା କେଠି କହିବ।
ତୁମ ଘରକୁ ଯିବା ହେଲା।
ହଁ, ଖାଇତେ।
ଖାଇତେ ଯିବା।
ଆଉ ତ ଭାଇ କୁ ମୁଁ ଜାଣିଛି, ତ ଭାଇ ତମେ ନିଶ୍ଚୟ କହିବ, ଭାଇ ନା ପୁଣି ମୁଁ ତ ଜାଣିନାହିଁ, ତ ନିଶ୍ଚୟ କହିବ ତମ ଘରଟା କେଠି ଆଉ ତମେ କେଠି ରହୁଛ, ପାଖର କେଠି।
ଖାଇ ଘରଟା କହିଦେଲେ ମୁଁ ଜାଣିନି, ଗାଁଟା କହିଦେଲେ ମୁଁ ଜାଣିନି।
ଅଭିମନ୍ୟୁ ଭାଇ ଲେଖିଛନ୍ତି, ଭାଇ ବହୁତ ସୁନ୍ଦର ପରିବାର, ଏମିତି ସବୁବେଳେ ଖୁସିରେ ରୁହ, ଭଲ ରୁହ, ଭଲ ଖୁସିରେ ରୁହନ୍ତୁ ଭାଇ। ତ thank you ଭାଇ, କହୁନ ଭାଇ, thank you.
Thank you.
Malati ଦିଦି ଲେଖିଛନ୍ତି, ମୋ ନାଁ କହିବ ଝିଅ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦିଦି। ତ ନଳିନୀ ଦିଦି ଲେଖିଥିଲେ ଯେ ଭଲ ଲାଗିଲା ତୁମ ଭିଡ଼ିଓ ଦେଖି ସସ୍ମିତା, ବହୁତ ସୁନ୍ଦର ଗୀତ ଗାଇଲ, କାଲି ଭୁଲିଗଲି କମେଣ୍ଟ ଲେଖିବାକୁ, ସଣ୍ଡେ ସ୍ପେଶାଲ ଚିକେନ କରି ଖାଇବା ଏନ୍ଜୟ କର। ତ thank you Nalini ଦିଦି। ତ ବହୁତ ସୁନ୍ଦର କମେଣ୍ଟ ଲେଖିଥିଲେ ବି ଆପଣ। ଆଉ ଲେଖିଛନ୍ତି ସସ୍ମିତା ଦିଦି ଲେଖିଛନ୍ତି, ମିସ୍ you ମୋ ବାପା ମା, ମୋ ଭଉଣୀ, ବହୁତ ବହୁତ ଖୁସିରେ ରୁହ, ଭଲ ରୁହ, ତମକୁ ମୁଁ ବହୁତ ମିସ୍ କରୁଛି ଲୋ, ବେଶୀ ମୋ ସୁନ୍ଦରୀ ଭଉଣୀକୁ ମିସ୍ କରୁଛି। ତ thank you ଭଉଣୀ, ଏତେ ସୁନ୍ଦରୀ କେଠି ଆଉ ତମେ ଡିସପ୍ଲେ ରଖ, ମୁଁ ତମକୁ ବି ଦେଖିବି ତମେ କେତେ ସୁନ୍ଦରୀ। ଆଉ ଯଦି ଗେଲି ଭଉଣୀ, ତମ ଇନଷ୍ଟା ଆଇଡି କ'ଣ ମୋତେ କହ। ମୁଁ ଇନଷ୍ଟା ଆଇଡି ଚଲାଇନି ବେଶୀ, ମୋ ସାଙ୍ଗ ଇନଷ୍ଟା ଆଇଡି ଚଲାଉଛି, ସେ ତା ଇନଷ୍ଟାଟା ମୁଁ ଚଲାଉଛି, ସେଇଥିପାଇଁ ମୋ ଇନଷ୍ଟା ମୁଁ ଖୋଲି ନାହିଁ ଏତେ ଦିନ ହେଲାଣି। ତ ପୂଜା ପ୍ରିୟା ଦିଦି ଥିଲେ ଯେ ଗୀତ ବହୁତ ଭଲ ଗାଉଛ, ଭଲ ଲାଗିଲା ମା, ବହୁତ ଭଲ ଲାଗୁଛି ତମ ଭିଡ଼ିଓ ଦେଖି। ତ thank you ଭଉଣୀ। ତ ବହୁତ ସୁନ୍ଦର କମେଣ୍ଟ, ସେଥିପାଇଁ thank you. ଆଉ ଲେଖିଛନ୍ତି ଯେ ମାମା ମୁଁ ବି ତମ ଗେଲି ଝିଅ ନା। ତ ତମେ ସମସ୍ତେ ତମେ ଯେତିକି ସବୁ ଝିଅ ଦେଖୁଛ, ତମ ମା ସମସ୍ତେ ଗେଲି ଝିଅ, ତମ ମା ହଁ, ସମସ୍ତଙ୍କର ଗେଲି ଝିଅ, ମୋର ବି ତମମାନେ ଗେଲି ଝିଅ।
ମୋର ବି ଗେଲି ଝିଅ ନାଇଁ? ଗେଲି ଝିଅ।
ହଁ।
ହଁ ନା।
ଆଉ ଦେବଯାନୀ ଦିଦି, ହଁ, ଦେବଯାନୀ ଦିଦି ନେଇଛନ୍ତି, ନାଇସ୍ ଭିଡ଼ିଓ ଭାଇ ଓ ଭାଉଜ। Thank you ଦିଦି, thank you.
Thank you.
ଆଉ ପ୍ରିୟଙ୍କା ଦିଦି ନେଇଛନ୍ତି, ବହୁତ ସୁନ୍ଦର ଗୀତ ଗାଇଲ, wow nice video, nice voice, ଏକା ଏକା ଖାଇଦଉଛ ଚିକେନ, ମତେ ଡାକୁନ, ହାପି ଫ୍ୟାମିଲି, ସବୁବେଳେ ଖୁସିରେ ରୁହ, ଭଲ
ଆସୁନ ଖାଇବ ସାଥିର।
ଆଉ ଆସୁନ ସମସ୍ତେ ଆମେ ସାଙ୍ଗମାନଙ୍କୁ ସେଥିପାଇଁ ମୁଁ ଡାକିଲିନି କାଲି, ତ ମୁଁ ସମସ୍ତଙ୍କୁ ଡାକିଲି ଚିକେନ ଏଇ ପକୋଡ଼ା ଖାଇବା ପାଇଁ, କିନ୍ତୁ ସାଙ୍ଗମାନେ ମୁତିକି ଆସିଲେ, ସେଥିପାଇଁ ମୁଁ ଆଉ ଚିକେନ ଖାଲି ଡାକିଲିନି ସାଙ୍ଗ।
ପକୋଡ଼ା ନା।
ଆଜି ସାଙ୍ଗମାନେ ଆସନ୍ତୁ, ମୁଁ ଏବେଠୁ ଇନଭାଇଟ୍ କରୁଛୁ, ଖାଇବା ସାଧା ହେଇଛି ଆଜି ସୋମବାର।
ଆଜି ସୋମବାର ସାଧା ହେଇଛି।
ତ ଅମ୍ବିକା ଦିଦି ନେଇଛନ୍ତି, ଏମିତି ସବୁବେଳେ ସବୁଦିନ ଖୁସିରେ ରୁହ। ତ thank you ଭଉଣୀ। ଆଉ ନିଜ ଦିଦି ନେଇଛନ୍ତି, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ମୋ ଗେଲି ଭାଉଜଙ୍କ ଜଲ୍ଦି 10K ହେଇଯାଉ, ଆମେ ସମସ୍ତେ ମିଠା ଖାଉ। ତ ନିଶ୍ଚୟ ଭଉଣୀ, ତ ମୁଁ ଏଇଠି ଟ୍ରାନ୍ସଫର୍ କରିଦେବି ଫୋନ୍ ପେର, ତାପରେ ସେଠି ମିଠା ଖାଇଦେ।
ମିଠା ନେଇକି ଦେଇ ଆସିନି, ଖାଇଦେବନି, ମିଠା ଦେଇ ଆସିନି।
ପୁରୀ ଏତ ତମ ଜୀବନ ହେଲା।
ହଁ ଲୋ, ଯିବା, ହଁ ଯିବା ଲୋ।
ତ ମୁଁ ଯାକ ଫୋନ ପେରେ ଯାକ ପଇସା ଦେଖ, ମୁଁ ସେରକ ସେଇ ଗୋଟେ ଫୋନ ପେ ଖୋଲିତେ କହିମି, ସେଇରକ ମିଠା ପଠେଇଦେବି।
ହଁ, ଯିବା। ପଇସା ପଠେଇଦବା, ପଇସା ଦେଲେ କିଣିକି ମିଠା ଖାଇଦେବେ, ଜାଣିଲୁ?
ହଉ।
ମିଠା ପଠେଇବାନି, ପଇସା ପଠେଇଦବା।
ଆଉ ନିଜ ଭାଇଙ୍କ ପାନ ଖିଆ ତ ଜବରଦସ୍ତ, ହସ ତ ପୁରା ହିରୋ। ଆଉ thank you ନିଜ ଦିନ ଏତେ ସୁନ୍ଦର କମେଣ୍ଟ, ତମେ ସବୁବେଳେ କମେଣ୍ଟ, ଆମେ ସବୁବେଳେ ହସୁଥାଏ। ଆଉ ଯୋଉ ଚନ୍ଦନ କୁମାର ନେଇଛନ୍ତି ଭିଡ଼ିଓ କରୁଛି ଭାଇ ନା ଭଉଣୀ ବି ଜାଣିନାହିଁ, ନିଶ୍ଚୟ କହିବ ଆପଣ ଭାଇ ନା ଭଉଣୀ। ତ ହେଉଛି ଭିଡ଼ିଓ ବହୁତ ଭଲ ଲାଗୁଛି, ଗେଲି ଝିଅର ପିଲାଳିଆମି ବହୁତ ବହୁତ ଭଲ ଲାଗୁଛି। ଭଗବାନ ଆପଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ବାପା ଆଉ ମାଆଙ୍କୁ, ଗେଲି ଝିଅ ଗେଲି ଝିଅଙ୍କୁ। ତ thank you ଭଉଣୀ, ତ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ସମସ୍ତଙ୍କ କମେଣ୍ଟ ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ହେଉଛି ଲେଖିଛନ୍ତି ବର୍ଷା ରାଣୀ, କେମିତି ଅଛନ୍ତି ଗେଲି ଝିଅ, ଭଲ ଭାଇ ଆଉ ଭାଉଜ? ଆମେ ସମସ୍ତେ ଭଲ ଅଛୁ, ତମେ କେମିତି ଅଛ ଭଉଣୀ? ତ ନିଶ୍ଚୟ କହିବ।
ବେଶ ସାଜୁ ସାଜୁ ପାଇଲି ଯାହା ମୁଁ, ସିଏ ହେଲା ମୋ ଶ୍ରୀମନ୍ଦିର ସିନ୍ଧୁ। କାଲି ସିନା ମାଗିଥିଲି ଟୋପାଏ ବିନ୍ଦୁ, ଆଜି ମିଳିଗଲା ମତେ ସିନ୍ଧୁ।
ବେକରୀ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ହେଉଛି ଆପଣମାନେ ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଆମକୁ ବହୁତ ଖୁସି ଲାଗିବ ନା ଗେଲେ ବାପା? ତ ହେଉଛି ସାଙ୍ଗମାନେ, ଆଜି ଗୋଟେ କଥା କହିମି ଆପଣମାନଙ୍କୁ। ଆଜି ମୋ ମନ ବହୁତ କଷ୍ଟ, ଗେଲି ଝିଅରେ ବି ଗେଲି ବାପାଙ୍କର କଷ୍ଟ। ଏତେ ମତେ କିଛି ସେ କହିନାହାନ୍ତି, କିନ୍ତୁ ମୁଁ ସେ କଥାଟା କହିମି, କାହିଁକି ତାଙ୍କର ମନ କଷ୍ଟ। ସାଙ୍ଗମାନେ, ହଉଛି କମେଣ୍ଟ ସବୁ ପଢିଦେଇଛୁ ମା?
ନା, ଆହୁରି ଅଛି ଲୋ।
ଆଉ କହିଦେ ତ ନିଶ୍ଚୟ ମୁଁ କହିମି।
ଆଉ ସସ୍ମିତା ଲେଖିଛନ୍ତି, ସବୁବେଳେ ଖୁସିରେ ରୁହନ୍ତୁ ଗେଲି ଝିଅ, ଭାଇ, ସସ୍ମିତା ଦିଦି ନଙ୍କୁ ମୋ ମହାଦେବ ବାବା ସବୁବେଳେ ଖୁସିରେ ରଖନ୍ତୁ।
ଜଲ୍ଦି ପଢିଦେ।
thank You ଭଉଣୀ।
Thank you.
ତମେ ତମେ କହୁନ।
Thank you.
ତମେ ତ ନିଝରିଣୀ ଭଉଣୀକି ମୋର ଗୀତ ବହୁତ ଭଲ ଲାଗିଛି।
ସୁଚିତା ସିଂ ଲେଖିଛନ୍ତି, ସରୋଜିତା ଦେଇଛନ୍ତି, ଗେଲି ଝିଅ ଭଏସ ବହୁତ କିଛି, thank you ଦିଦି।
ଆଉ ଇଏ ଆମର
ଆଉ ନିକିତା ଦିଦି ଦେଇଛନ୍ତି, ତମ ଭିଡ଼ିଓ ବହୁତ ଭଲ ଲାଗିଲା, ତ thank you ଭଉଣୀ।
ନଳିନୀ ଦିଦିଙ୍କୁ ବହୁତ ଭଲ ଲାଗିଛି ଗୀତ।
ଆଉ ଯୋଉ ସୁରେଶ ଭାଇ ଦେଇଛନ୍ତି ହାଏ, ତ ହାଏ, ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ, ତ thank you.
Thank you.
ଆଉ ଦେଖିଛନ୍ତି,
କହୁନା।
Thank
ଆପଣଙ୍କ ଭଏସ ବହୁତ ଭଲ ଲାଗେ, ଆପଣଙ୍କ ଫ୍ୟାମିଲି ବହୁତ ହାପି ଫ୍ୟାମିଲି, thank you.
ତାକୁ ଚାଲ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେଥିପାଇଁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ,
ଆଉ ସବୁବେଳେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଆମ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। କାହା ଦେହ ଅସୁସ୍ଥ।
ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ହଉଛି ସାଙ୍ଗମାନେ, ହଉଛି କାଲି ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ଖୁସି ଲାଗିଲା। ଆଉ ହଉଛି ଗୋଟେ କଥା ଆପଣଙ୍କ ସହିତ ସେୟାର କରିମି, ଆଉ କାହିଁକି ନା ମନ କଷ୍ଟ, ଗେଲି ଝିଅ ବି କହିବ, ଗେଲିଆ ପାଇଁ ବି କହିବ, ଆମ ଚ୍ୟାନେଲକୁ କ'ଣ ହେଇଯାଇଛି, ମାନେ ହେଇଯାଇଥିଲା ସାଙ୍ଗମାନେ।
ଓହୋ, ଭୁଲି ଯାଇଥିଲି। ମୁଁ ଭୁଲି ଯାଇଥିଲି।
ହଁ କହ। ଆଉ ହଉଛି ସେଥିପାଇଁ ବହୁତ ମନ କଷ୍ଟ। ଚ୍ୟାନେଲଟା ଆମ ୟୁଟ୍ୟୁବ ଚ୍ୟାନେଲ, ଆମ ୟୁଟ୍ୟୁବର ଫ୍ୟାମିଲି, ୟୁଟ୍ୟୁବ ଚ୍ୟାନେଲ ଆମ ଫ୍ୟାମିଲି ସମସ୍ତେ, ଆଉ ଆମ ଜୀବନ ପଛେ ନରକ ପଡ଼ିଥାଉ, ଜୀବନ ସମସ୍ତେ ଜଗତ ଉଦ୍ଧାର ହଉ। ସେଥିପାଇଁ ମୋ ମନ ବହୁତ ସାଙ୍ଗମାନେ କଷ୍ଟ। ମୁଁ ଭୋକ ଶୋଷ ମତେ କିଛି ଲାଗିଲାନି, ଜମା ଭଲ ଲାଗିଲାନି, ମାନେ ରାତି ସାରା ଭଲ ନିଦ ହେଇନି ମତେ। କାଲିଠୁ ଚ୍ୟାନେଲ କ'ଣ ହେଇଯାଇଛି, ମୁଁ କିନ୍ତୁ ଭିଡ଼ିଓ, ସର୍ଟ ଭିଡ଼ିଓ
ସାଙ୍ଗମାନେ, କାଲିଠୁ 2 ଦିନ 3 ଦିନ ହେଲାଣି, କିନ୍ତୁ ଆମେ ଜାଣିପାରୁନେ ସାଙ୍ଗମାନେ। କାଲି ବେଶୀ ହେଲା ଆଉ ଆଜି ତ ବେଶୀ ହେଲା ପୁରା।
ନିଝରିଣୀ ଭଉଣୀ କମେଣ୍ଟରେ କରିଥିଲେ ସସ୍ମିତା, ମୁଁ ତାଙ୍କୁ ରିପ୍ଲାଏ ସରିଲା ମୋ ଗେଲି ଭଉଣୀ, କାହିଁକି ନା ମୁଁ କାମ ଭିତରେ ଏତେ ବ୍ୟସ୍ତ ରହୁଛି। କମେଣ୍ଟ ମାନେ ଆସୁଛି, କିନ୍ତୁ ବହୁତ ଖୁସି ଲାଗୁଛି ପଢ଼ିକି, କିନ୍ତୁ ରିପ୍ଲାଏ ଦେଇତେ ଟାଇମ୍ ହଉନି, ଏତେ ମାନେ ବ୍ୟସ୍ତ ଭିତରେ ରହିଯାଉଛି। ଗେଲି ଝିଅକୁ ବି ଏଇ ନାଗ ନାଗ ବର୍ଷା ହେଉଛି, ତ ଥଣ୍ଡା ମଣ୍ଡା ତାକୁ ହେଇଯାଉଛି, ତାର ଗୋଡ଼ ହାତ ବି ବିନ୍ଧୁଛି, ଜମା ଭଲ ରହୁନି। ସେଥିପାଇଁ କାମ ବ୍ୟସ୍ତରେ ବି ମୁଁ ରହୁଛି, ଆଡ଼େ ରିପ୍ଲାଏ ଦେଇନି। ମୁଁ ପଢ଼ିଥିଲି କମେଣ୍ଟଟା, ସାଉଣ୍ଡ ସସ୍ମିତା କିଛି ବି ଆସୁନାହିଁ, ଆଉ ଭିଡ଼ିଓରେ କିଛି ସାଉଣ୍ଡ ଆସୁନି। ତ ପର 3 ଦିନ ହେଲା ଏଇ କମେଣ୍ଟ ଆସିଥିଲା, ମୁଁ କହିଥିଲି କ'ଣ ହେଉଛି ତ ଏଇଠି। ତାପରେ ଦେଖିଲା ଚେକ୍ ଚାକ୍ ଠିକ୍ ଠାକ୍ ହେଇଛି, କିନ୍ତୁ ଆଉ ଥରେ ପୁଣି ଅପଲୋଡ଼ ଭିଡ଼ିଓ କଲି ତ ନିଜ ମୋବାଇଲରେ ମୁଁ ଦେଖିଲି ଆଉ ସାଉଣ୍ଡ ଆସିଲାନି। କ'ଣ ହେଇଛି ତାର ଅସୁବିଧାଟା କ'ଣ ହେଇଛି ମୁଁ ଜାଣିପାରିଲିନି। ତାପରେ କିଛି ବୁଝି କରିବା ପରେ, ଇଏ କରିବା ପରେ ମାନେ ଏଟା ସେଟା, କିନ୍ତୁ ଗୋଟେ ସିଏ ଆପ୍ ଗୋଟେ ଅଟୋମେଟିକ୍ ତାର ମାନେ ଅନ୍ ହେଇଯାଇଛି। ଆଉ ସେଇଥିପାଇଁ ସେ କଥା ଆଉ କିଛି ଶୁଭୁନି, ଇଂଲିଶ ଟାଇପ୍ର ଆଉ ମାଉଁସ କିଛି ସାଉଣ୍ଡ ଆସୁଛି ସବୁ, ଆମ କଥା ଟୋଟାଲି ଶୁଭୁନି। ତ ଏମିତି ହେଇଯାଉଛି। ତ ମନଟା ବହୁତ କଷ୍ଟ। ମୁଁ କହିଲି ଚ୍ୟାନେଲଟାକୁ କ'ଣ ହେଲା, ଗେଲିଆ ଗଲେ କ'ଣ ହେଲା, ଯେଉଁଠୁ ମୋବାଇଲ ଆସିଥିଲା ସେଇଠୁ ପୁଣି ଯିବ ମୋବାଇଲ, ଆଉ କ'ଣ ହେଇଛି, ଆମ ମୋବାଇଲ ବୋଧେ ଖରାପ ହେଇଛି। ପ୍ରକୃତରେ ସତ କଥା ସାଙ୍ଗମାନେ, ଆଉ ହେଉଛି ସେଦିନ ଭିଡ଼ିଓ ବନେଇବା ପରେ 3 ଦିନ ଆଗରୁ, ଭିଡ଼ିଓ ବନେଇବା ଆଗରୁ ତ ସାଙ୍ଗମାନେ ହେଉଛି କ'ଣ ହେଲା ନା, ସେ ମୋ ଯେଉଁ ଆପଣ ଦେଖୁଛନ୍ତି ଆମ ଘର ଏଇଟା ହିଁ, ଆଉ ମୋ ସାନ ଦେଉର ଯା ଅଛନ୍ତି ସେଠି ସେପଟରେ, ଆପଣ ଦେଖିପାରୁଥିବେ ସେ ଘରେ, ଆଉ ସେଇଟା ହେଉଛି ମୋ ଯା ଘରେ। ଆଉ ହେଉଛି ତ ସେଠି କ'ଣ ହେଲା, ସିଏ ତାଙ୍କ ପୁତୁରା ଆସିଥିଲେ, ଦୂରରେ ଥିଲେ ସେ, ତ ଦେଉ ଯାଟା ଆସିକି କହିଲା ଯେ, ଆଉ ସେ ଝିଅ ଗେଲି ଝିଅ କହିଲା, ମାଲୋ ଆଉ ଟିକେ ଫୋନ୍ କଲୁ ତ ଭାଇ କେତିକି ଦେଇ। ଗେଲି ଝିଅ ସେଠି ଫୋନ୍ କଲା ଦେଖି, ହଁ ମା ମୁଁ ଯାଉଛି। ନା ଏତେ ସମୟ କ'ଣ ପାଇଁ ଆସୁନି, ମୋତେ ଦେଲୁ ଫୋନ୍ଟା, ମୁଁ କଥା ହେମି। ଠିକ୍ ଅଛି, ଫୋନ୍ଟା ନେଇ ଗେଲି ଝିଅ ଦେଲା ହାତରୁ। ଫୋନ୍ଟା ଦେଲା ବେଳକୁ ତା ମାନେ ତାର ହାତଟା ଫୋନ୍ଟା ରହିଲା ବେଳକୁ ସାଙ୍ଗମାନେ ତ କାଦୁଅ ପାଣି, ଆମେ ବର୍ଷା ତ ଆପଣ ଦେଖୁଥିବେ କେମିତି କାଦୁଅ ମାଦୁଅ ସବୁ ହେଇଛି ଘର ଦ୍ୱାର, ଗୋଟା ସାରା ବିଲରେ ସବୁ ପାଣି ଆମର ଜମା ହେଇଛି। ତ ସେଇ ବାଡ଼ କୋଡ଼ ମୂଳରେ ତ ସାଙ୍ଗମାନେ ଏଇରକମ ମୋବାଇଲଟା ଦେଲା, ଗୁଦିକିନା ସେ କାଦୁଅ ପାଣିର ମୋବାଇଲଟା ଖସି ପଡ଼ିଲା, ତ ସରପଟେ ଗୋଟା ହେଇଗଲା। ତ ଫୋନ୍ ଆଉ ଟୋଟାଲି ଚାର୍ଜ ମାର୍ଜ ହେଲାନି। ତାପରେ ପୋଛି ପୁଛାକି ପରିଷ୍କାର କରିକି, କାଦୁଅ ପାଣି ପଶିଥିଲା, କାଦୁଅ ପାଣି ସବୁ ବାହାରି ବୁରାକି ତ ହେଉଛି ତାପରେ ଚାର୍ଜ ହେଲା। ଆଉ ଆମେ ନେଇନେ ହେଉଛୁ ମୋବାଇଲ ଦୋକାନକୁ ନା କ'ଣ ଗଲି ବାପା, ଆଉ ସିଏ ଗାଡ଼ି ପୁତ ନେଇଗଲେଣି, ଆଉ ହେଉଛି ନେଇନେ। ତ ସାଙ୍ଗମାନେ ହେଉଛି ତାପରେ ମୋର ମୋବାଇଲଟା କ'ଣ ହେଲା, ତାର ଏମିତି ତ ଠିକ୍ ଠାକ୍ ଚାଲିଲା, ଆଉ କିଛି ମୁଁ ଇଏ କଲିନି। ତାପରେ ସାଙ୍ଗମାନେ ହେଉଛି କ'ଣ ହେଲା ନା, 2-3 ଦିନ ପରେ ଭିଡ଼ିଓ ଏମିତି ସବୁ ହେଲା। ତ କ'ଣ ହେଲା, ମୋବାଇଲଟା ପ୍ରକୃତରେ ଖରାପ ହେଇଗଲା କି ନା କ'ଣ ହେଲା ଦେଖି ସେଇଠୁ ହେଉଛି ଯାହା ହଉ ଦେଖି ଦେଖିତେ ଦେଖିତେ ନାହିଁ ଆପ୍ ଗୋଟେ କ'ଣ ଅଟୋମେଟିକ୍ ସେଟା ଗୋଟେ ଅନ୍ ହେଇଯାଏ, ସେଠି ସାଉଣ୍ଡ ଆସିବନି, ଇଂଲିଶର କଥାବାର୍ତ୍ତା ଗୁଡ଼ା ଆସିବ, ମାନେ କିଛି ଶୁଭିବ ନାହିଁ। ଦେଇକି ସେଇ ଆପ୍କୁ ଅନ୍ ଅଫ୍ କରିକି ତ ଠିକ୍ ଏବେ। ତାପରେ ଆଉ ଦୁଇଟା ସର୍ଟ ଭିଡ଼ିଓ ମୁଁ ପକେଇଲି। ହଁ, ଆଉ ଗୋଟେ ସେଟା ଅନ୍ ଅଫ୍ କରାହେଇକି ଆଉ ଗୋଟେ ଡାଉନଲୋଡ଼ିଂ କରାଗଲା, ଆପ୍ ଡାଉନଲୋଡ଼ିଂ କରାଗଲା। ଗେଲେ ଆପା ଜାଣିଛନ୍ତି ବୋଲି କହିଦେଇଛି। ଆଉ ସେଠି ଯାହା କରିଥିଲେ ଆଉ ଦେଇକି ତାପରେ ହେଉଛି ଦୁଇଟା ଭିଡ଼ିଓ ତ ଏବେ ପକେଇଲିଣି। ଆଉ କାହିଁ ନିଜରଣୀ ଭଉଣୀ ତ ଆଜି ଭିଡ଼ିଓ ତ ସର୍ଟ ଭିଡ଼ିଓ ସବୁବେଳେ ଦେଖନ୍ତି, ସିଏ ସବୁବେଳେ କହିଦିଅନ୍ତି। ଆଉ ହଁ, ସେ ଦେଖିଥିଲେ, ତାପରେ ମୁଁ କରିଛି।
ଦେଖିଛନ୍ତି ପୁରା।
ତ ଆଜି କେମିତି ଏଥରକା ସାଉଣ୍ଡ ଶୁଭୁଛି ନା ନାହିଁ, ନିଶ୍ଚୟ କମେଣ୍ଟରେ ଆଜି ଭଉଣୀ ଲେଖିବ। ଆଉ ନଳିନୀ ଦିଦି ତ ସସ୍ମିତା ଭଲ ଗୀତ, ମୋତେ ବହୁତ ଭଲ ଲାଗେ ସାଙ୍ଗମାନେ ଗୀତ ଗାଇବା ପାଇଁ ଭଉଣୀ, ଆଉ ମୋତେ ବହୁତ ଭଲ ଲାଗେ, ମାନେ ଆଲବମ୍ କ'ଣ ଭଜନ କ'ଣ ଗାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋର
ମା ଗୀତ ଗାଇବ କିନ୍ତୁ ଷ୍ଟୁଡିଓରେ।
ତ ମୋତେ ଗାଇବା ପାଇଁ ବହୁତ ଭଲ ଲାଗେ। ବହୁତ ରକମ ଗୀତ ଟିକେ ଟିକେ ଶିଖେ ଯେତେବେଳେ ମୋବାଇଲ ହଉ ଟିଭି ହଉ, ସାଙ୍ଗମାନେ ମୋତେ ଗାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଟିକେ ଟିକେ ଶିଖି ବି ଯାଏ, ଯାଇ ଚାରିପଦ ଶିଖିକି ମନେ ରଖିଦେଇଥାଏ, ଗାଏ, ମୋତେ ବହୁତ ଭଲ ଲାଗେ। ଆଉ ମୋର ଇଚ୍ଛା ବି ଅଛି, ଯଦି ଭଗବାନଙ୍କର ଆଶୀର୍ବାଦ ଆସିବ ତାହେଲେ କେବେ ଯାଇକି ଷ୍ଟୁଡ଼ିଓରେ ଗାଇବି ତ।
ଷ୍ଟୁଡିଓ, ମୋ ମା ବି କହୁଥିଲେ ଷ୍ଟୁଡିଓ।
ଷ୍ଟୁଡ଼ିଓ କ'ଣ ଲୋ, ମାନେ ସେଇଠି ଯେଉଁ ଗାଆନ୍ତି ରେକର୍ଡ଼ିଂ ଯେଉଁ ହୁଏ ସାଙ୍ଗମାନେ, ଭୁବନେଶ୍ୱରର ନା କ'ଣ ସେଇଠି ହୁଏ, ଆପଣମାନେ ଜାଣିଥିବେ, ମୁଁ ତ କେବେ ଜାଣେନି ସାଙ୍ଗମାନେ। ଆଉ ସେଠି ଗାଇବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ପଇସା ସାଙ୍ଗମାନେ ବହୁତ ଦରକାର। କିନ୍ତୁ ଯଦି ଭଗବାନଙ୍କର ଆଶୀର୍ବାଦ ପଇସା ପତ୍ର ହାତରେ ହୁଏ, ନିଶ୍ଚୟ ଗୋଟେ ଭଜନ ଗାଇବି ମହାପ୍ରଭୁ ଜଗନ୍ନାଥଙ୍କ ନାଁର, ମୋର ବହୁତ ଇଚ୍ଛା ଅଛି। ଆଉ ସେଇ ସ୍ୱପ୍ନଟା ସ୍ୱପ୍ନ ଯଦି ପୂରଣ ହେବ ସାଙ୍ଗମାନେ, ଆଉ ଯଦି ଭଗବାନ ମୋତେ ଚାହିଁବେ, ଆଉ ସେଇଟା ହେବ। କେଉଁ ଦିନ ସେଟା ତ କହିହେବନି। ଦେଖୁଛନ୍ତି ଆମର ପରିସ୍ଥିତି କେମିତି କେମିତି ସବୁ ସମସ୍ୟା। ଆଉ ତ ଇଚ୍ଛା ଅଛି, ତ ମୋତେ ଭଲ ଲାଗୁଛି ଯାହା ଦୁଇ ପଦ ମୁଁ ଗାଇ ଦେଉଛି, ଆପଣମାନେ କହୁଛନ୍ତି ଖୁସି ଲାଗୁଛି। ଆଉ ସାଙ୍ଗମାନେ ତ ହେଉଛି ଗେଲି ଆପା ସେଇ ଯୋଗୁରୁ ଘର ଆଜି ସାଙ୍ଗମାନେ ଗେଲି ଆପା ଦୋକାନ ନେଇନାହାନ୍ତି, କାଲି ତ କଲ୍ ଯାଇଥିଲେ। ଆଉ ଗେଲି ଆପା ସେଠି ଗଛଟା ଆମର ସାଙ୍ଗମାନେ ଗୋଟେ କମଳା ଗଛ ହେଇଛି।
କମଳା କମଳା ବି ହେଇଛି, ଲେମ୍ବୁ ବି ହେଇଛି।
ହଁ, ଆଉ ସେଇଠି ଗଛଟା ଗଡ଼ି ପଡ଼ିଛି ବୋଲି ଯାଇକି ସେଠି ବାନ୍ଧିଲେଣି। ତାଙ୍କର ଖାଲି ଖଲବଲ ହାତ ଡାକୁଥିବ, ଖାଲି ଛଲପଲ, କେଉଁ କାମଟା କେତେବେଳେ କରିବେ। ଆଉ ସେଥିପାଇଁ ଗେଲି ଆପା ଆସିଲେ କାଲି, ଆପଣ ଜାଣିଥିଲେ ଅର୍ଡ଼ର ଗୋଟେ ଧରିଥିଲେ, ମୁଁ କାଲି ସବୁ ଭିଡ଼ିଓ ବନେଇଥିଲି, ଦେଖିଥିଲେ। ଆଉ ହେଉଛି ତ ଗେଲି ଆପା ହେଉଛି ତ ସେଥିପାଇଁ ରାତି 3ଟାରୁ ସାଙ୍ଗମାନେ ଆସିଲେ। ଆଉ ସେଥିପାଇଁ ଆସିକି ଆଉ ଦିନ ସାରା ଆଜି ଖାଇକି ସାଙ୍ଗମାନେ ଶୋଉଛନ୍ତି। ଖାଲି ନିଦ ଲାଗୁଛି, ଆଖି ଫିଟୁନି, ଆଖି ଗୁଡ଼ା ପୋଡ଼ୁଛି। ସେଥିପାଇଁ ଏଇ ଆଉ ଟିକେ ପରେ ଉଠିକି ବ୍ଲଗ୍। ଏବେ ସାଙ୍ଗମାନେ ବହୁତ ଡେରିରେ ବ୍ଲଗ୍ କନି। ଆଉ ରୋଷେଇବାସ କରୁଥିଲି ସବୁ। ଆମର ସାଙ୍ଗମାନେ ପଛପଟରେ ସବୁ କୁଟା ପୁଞ୍ଜି ସବୁ ଉଦା ହେଇଛି, ତାକୁ ସବୁ ଶୁଖାଶୁଖି କରୁଥିଲି। ଆଉ 7-8 ଦିନ ବର୍ଷା ଏତେ ଝଡ଼ିବ। ଗଛ ବାନ୍ଧିଦେଲ?
ହଁ, ସେଟା ହାବାରେ ଗଡ଼ି ଯାଇଥିଲା ନା, ସରଳିଆ ହେଇକି ଗଛ।
ହାବ ଗଡ଼ି ଯାଇଥିଲା। ପୁଣି ସାଙ୍ଗମାନେ ଆମର ମେଘ ଆସିଗଲାଣି, ଆପଣମାନେ ଦେଖୁଥିବେ। ପ୍ରତ୍ୟେକ ଦିନ ହିଁ ମେଘ ଦେଖଉଛି ସାଙ୍ଗମାନେ।
ମେଘ ଆସିଗଲାଣି ଏପଟରେ।
ପୁଣି ମେଘ ଆସିଗଲାଣି, ହାଇ କଳା ହାଣ୍ଡି କରିକି ପୁରା ଆଇଲାଣି, ପୁଣି ଢାଳିବ। ଯାହା ହଉ ସକାଳୁ ଟିକେ ଇଧା କରିଛି ନୁହଁ? ଏଁ?
ହଁ, ସାଙ୍ଗମାନେ, ମୋ ଝିଅ ପିଟୁଛି ମତେ।
ଗେଲି ଝିଅ, କଣ ପାଇଁ ଗେଲି ବାପାଙ୍କୁ ପିଟିଲି? ଭୁସି ଦଉଛୁ? ଏ ମା, ଢିସୁମ।
ଛୁରୀ ମା।
ତ ଆଜି କାଲି ରାତି 3ଟା ବେଳେ ଆସିଲେ ଗେଲି ବାପା।
ହଁ।
ଆଉ ହଉଛି ଦିନ ସାରା ଆଜି ଶୋଇଛ, ଖାଲି ଖାଉଛ ଶୋଉଛ?
ଆଜି ରଗଡ଼ ଶୋଇଛି।
ରଗଡ଼ ଶୋଉଛ। ଆଉ ହଉଛି ଗେଲି ଝିଅ ବି ଗେଲି ବାପା କତିରେ ଶୋଇ ପଡିଛି, ଆଉ ବାପ ଝିଅ ରଗଡ଼ ଶୋଇଛନ୍ତି।
ହଉ।
ଆଉ ଟିକେ ପରେ ଉଠିଲେ ଆଇଁ। ଆଉ ହଉଛି ତାନେ ନିଦ ପାକଳ ହେଇଗଲାଣି।
ହଁ, ନିଦ ପୁରା।
ମୁଁ କିନ୍ତୁ ଆଜି ସୋମବାର ସବୁ ରୋଷେଇ କରିଛି, ସ୍ପେଶାଲ ସ୍ପେଶାଲ ବନେଇଛି, ଜାଣିଛ?
ହଁ।
ଜାଣିଛ କଣ? ତମେ ଯାଇକି ଉଲିଆ କରିସାରିଲଣି, ରୋଷେଇ ଘରେ ବିଲେଇ ହେଇଗଲଣି।
ମାନେ ଖାଲି ଗୋଟେ ଜିନିଷ ଜାଣିଛି।
ଗୋଟେ ଜିନିଷ ଜାଣିଛ?
ଏଇ ଭେଣ୍ଡି ଆମ୍ବୁଲ ପାଣି ହେଇଥିଲା।
ତ ସାଙ୍ଗମାନେ, ବାଡ଼ିରେ ଯେଉଁ ଭେଣ୍ଡି ହେଇଥିଲା ଆପଣ ଦେଖିଥିଲେ, ଏଇ ଭେଣ୍ଡି ଗଛ ସବୁ ହେଇଛି ସାଙ୍ଗମାନେ। ସବୁ ଭେଣ୍ଡି କେତେ ଧରିଛି ଆପଣମାନେ ଦେଖୁଥିବେ, ଆଉ କେତେ ଫୁଲ ଫୁଟିଛି। ସବୁ ଭେଣ୍ଡି ଏବେ ବାହାରୁଛି ସାଙ୍ଗମାନେ, ଦେଖିପାରୁଥିବେ ଭେଣ୍ଡି କେମିତି ବାହାରୁଛି। ଏଇଠି ହିଁ ଭେଣ୍ଡି ଆଉ ସବୁ ହେଉଛି। ଆଜି ବହୁତ 250 କାନ୍ଦର ସାଙ୍ଗମାନେ ବାହାରିଥିଲା, ଆଉ ସେ ସବୁ ବାଡ଼ି ଭେଣ୍ଡିକି ଆଜି ଆମ୍ବୁଲ ପାଣି ହେଇଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କହିବେ, ଆମ୍ବୁଲ ପାଣି ଆପଣମାନଙ୍କୁ ଭେଣ୍ଡି ଆମ୍ବୁଲ ପାଣି ଭଲ ଲାଗେ ନା ନାହିଁ? ନା ଗେଲେ ବାପା?
ହଁ।
ଗେଲେ ଝିଅ, ସ୍କୁଟି ସାଙ୍ଗମାନେ ତ ସ୍କୁଟି ତ ତୁ ସବୁବେଳେ ସାରା ବେଳେ ଚଲଉଛି, ଆଉ ହଉଛି ସାଙ୍ଗମାନଙ୍କୁ ଦିନେ ସ୍କୁଟି ଚଲେଇକି ଦେଖେଇଦେବୁ ତ କେମିତି ଚଲଉଛି ରାସ୍ତାରେ।
ମୁଁ ଏଇଠି ଚଲେଇକି ଦେଖିବି।
ହେଁ, କଣ?
ମୁଁ ଚଲେଇ
ନା, ଏଇଠି ରାସ୍ତା ନାହିଁ ମା, ଥାଉ, ଚଲା।
ଚଲେଇ ଦେବି ଏଇ ଆଙ୍ଗୁଳିଟା, ଏଇ ଆଙ୍ଗୁଳି ଚଲେଇ ଦେବି।
ଆଙ୍ଗୁଳିରେ ଚଲେଇ ଦେବୁ? କଣ ଆଙ୍ଗୁଳିରେ ଚଲେଇ ଦେବୁ ଲୋ?
ରାସ୍ତାଟା ହେଇଯିବ ମୋ ଆଙ୍ଗୁଳି।
ହଁ।
ଆଙ୍ଗୁଳି ଏଇଠି ଚଲେଇ।
ତୋର ଏତେ ବାଲାନ୍ସ? ହେଁ, ଆଙ୍ଗୁଳିରେ ଚଲେଇ ଦେବୁ? ହଁ। କଣ ସ୍କୁଟିରେ ଶୋଇଲୁ ଲୋ?
ସ୍କୁଟି ହଉଛି ମୋ ଗଦି।
ସ୍କୁଟିରେ ବି ନିଦ ଲାଗୁଛି ନା ତତେ? ଆଜି ଭୋକ ଲାଗୁନି? ଖାଇବୁନୁ?
ଭୋକ ଲାଗୁନି।
କଣ ପାଇଁ ଲୋ?
ପଖାଳ ଖାଇଛି ଏତେ।
ଏତେ ଖାଇଛୁ? ଏଁ, ଗେଲି ଝିଅକୁ ତାହେଲେ ଆଜି ମାଡ଼ ହବ ଆଉ, ଖାଇବନି ଯଦି ଭାତ। ଆଉ କାଉ ଖା ଧାନ ଖାଇଲା ବୋଲି ମାଇଲୁ ମତେ, ବାପ ଘର
ଚାଲି ମୁଁ ଯିବି, ଝୁରିବୁ ମତେ।
କି ଗୀତ ଗେଲି ଝିଅ ଗାଇ ଦଉଛୁ। ବାପ ଘର ପଳେଇ ଯିବୁ ନା ଲୋ? ଏଟା ଶାଶୁ ଘର ଅଛି ନା ଲୋ? ଗେଲି ଝିଅ, ଗେଲି ଝିଅ।
ଆଲୋ, ଏଇଟା ବାପ ଘର ଅଛି।
ଆଉ ଶାଶୁ ଘରକୁ ଯିବୁ ନା? ତାହେଲେ ଗେଲି ଝିଅ ଶାଶୁ ଘରକୁ ଯିବ। ସାଙ୍ଗମାନେ, ଆପଣମାନଙ୍କର ଭଲ ଭଲ ପ୍ରସ୍ତାବରେ କମେଣ୍ଟରେ ଲେଖନ୍ତୁ, ଗେଲି ଝିଅ ଶାଶୁ ଘରକୁ ଯିବ।
ସାଙ୍ଗମାନେ, ମୁଁ ରାଗିଯିବି, ଆଉ କଥା ହେବିନି ସାଙ୍ଗମାନେ, ମୁଁ ମୁହଁ ମୁଣ୍ଡି।
ଆୟ, ତାହେଲେ ହଉଛି ଶାଶୁଘର କଥା କହିଲା ମାନେ ରାଗିବୁ, ବାପଘର କଥା ଯେତେ କହୁଛ କୁହ।
କଥା ହେବିନି ସାଙ୍ଗ ସାରା କଥା ହେବିନି।
ଝିଅ, କଲେଜ କୋଉ ଦିନଠି ଯିବୁ?
କଲେଜ ନା?
ହଁ।
କଲେଜ ମେସେଜ ଆସିବ ଏଇ।
ଏଁ ହୁଁ।
ଲୋ, ମେସେଜ ଆସିବ, ମେସେଜ, ହଁ, ମେସେଜ ଆସିବ।
ମେସେଜ ଆସିବ?
ହ୍ୱାଟ୍ସଆପରେ କହିଲେ।
କେମିତି ମେସେଜ ଆସିବ?
ଆରେ, କେତେବେଳେ ଯିବି, କେଦିନ ଖୋଲିବ।
ଆରେ ଆରେ, କେତେବେଳେ ଯିମି, ଇଏ କଣ ଲୋ?
ମେସେଜ ଆସିବ।
ମେସେଜ ଆସିବ? ଦାନ୍ତ ବେଶୀ ଦେଖେଇ ଦଉଛୁ କାହିଁକି ତୁ?
ମୋ ଦାନ୍ତ ବେଶୀ ବାହାରି ପଡୁଛି ସାଙ୍ଗମାନେ।
ସାଙ୍ଗମାନେ, ବାହାରି ପଡୁଛୁ ଗେଲି ଝିଅର ଦାନ୍ତ। ତାହେଲେ ହଉଛି ମେସେଜ ଆସିଲା ପରେ ଗେଲି ଝିଅ ଯିବ। ଆଉ ସାର୍ଟ କେଦିନ କଟାଯିବ?
ସାର୍ଟ ବାପା ଆନ୍ତି ଯାଉନାହାନ୍ତି।
ବାପା ଆଣ୍ଟି ଯାଉନାହାନ୍ତି?
ହଁ।
ଆଜି ଯିବେ ବାପା। ଏଁ ହୁଁ?
ସାଙ୍ଗମାନେ, ମୋର ଭ୍ରମଣ ନାହିଁ ନା, ମା ଆସିକି ଜଏନ୍ କରିଦେବେ ଗାଲକୁ ଗାଲ।
ଏଇ ବ୍ରଣ, ଏଇ ବ୍ରଣ ଏଇଗୁଡ଼ାର।
ହଁ ନା, ହଉ। ଏଠି ବାପା କାଡ଼େ ଗଲେ? ଗେଲି ବାପା ଘର ଭିତରେ କ'ଣ କରୁଛନ୍ତି?
ବାପା ଘର ମତେ ଲୁଚି ଲୁଚି ଖାଇଦେଇଥିଲେ।
ଝିଅ, କ'ଣ ଚାଲିଛି ଲୋ? କବାଟଟା ଖୋଲିଦେ ମା, ଅନ୍ଧାର ଦିଶୁଛି। କ'ଣ କରୁଛୁ ଗେଲି ବାପା?
ହଁ।
ରୋଷେଇ ଘରେ କ'ଣ? ମୁଁ ପରା କଲି, କରିକି ଗଲି ରୋଷେଇ, ଆଉ କ'ଣ?
ବାପା ଅଣ୍ଡାକୁ ପୋଡ଼ି ଦେଇ ଖାଇଲ ନା, ମୁଁ ତାଙ୍କ ଉପରେ ରାଗି।
ଏ ମା, କ'ଣ ଅଣ୍ଡା ଆସିକି ଭାଜିଲଣି?
ହଁ।
ବାପା, ଦେଖ ମା।
ଏତେ କାମ।
ତାୱାରେ
ଏ ମା, ଇଏ କ'ଣ ଅଣ୍ଡାକୁ ଇଏ ଭାଜିଛ ନା କ'ଣ କରୁଛ ଏଟା? ଏ ଭଗବାନ, ମୁଁ ତ ଭାଜି ଦେଇଥାନ୍ତି, ତମେ କ'ଣ ପାଇଁ ଭାଜିଲ?
ନା, ତୁମେ ସୋମବାର ଭାଜିବ ନା।
ତମେ ସୋମବାର ଭାଜିବ ବୋଲି ତମେ ନିଜେ ଭାଜିକି ଅଣ୍ଡା ପୋଡ଼ି ପକେଇଲଣି?
ହଁ, ହବ।
ଆଁ?
ନାଇଁ, ପୋଡ଼ି ନାହିଁ।
ଆଉ ଅଣ୍ଡା ଦହି ପୋଡ଼ି ଦେଲା, ଆଉ କ'ଣ? ଆଉ ଏଇ ଭଗବାନ, ଇଏ କ'ଣ କରିଛ? ପିଆଜ ଭିତରେ ଭାଜି ଦେଇକି ଅଣ୍ଡା ପକେଇ ଦେଇଛ ନା?
ହଁ।
କେତେ ବୁଦ୍ଧି! ମୁଁ ତ କରିକି ଦେଇଥାନ୍ତି, ତମେ କ'ଣ ପାଇଁ କରି ପକେଇଲ?
ତ ସୋମବାର ଖାଇବ ଧରିବ ନା।
ସେଇ ଯୋଗୁଁ ନା। ଗେଲି ବାପା କେତେ ଚିନ୍ତା କରି ପକଉଛନ୍ତି ଗେଲି ବାପା।
ହେଇଗଲା।
ଗେଲି ବାପାଟା, ସୁନାପଟା, ଗେଲି ବାପାଟା। ଆଉ ଗେଲି ଝିଅ, ତୁ କ'ଣ ଧରିକି ଖାଇଲୁ ଏକାଥରେ ଥାଳି ସବୁ ଶାଗ?
ସିଏ ବି ସୋମବାର ଖାଇବନି ପରା ଆଜି।
ହଁ ନା?
ହଁ, ଏଇ ସେଇ ସାଙ୍ଗମାନେ ସବୁ ପାଟି କଲେ, କହିଲେ ସୋମବାର ଆଇଁଷ କରୁଛୁ ଗେଲି ଝିଅ।
ଗେଲି ଝିଅ, ଶ୍ରାବଣ ମାସ ଆସିଲାଣି ସାଙ୍ଗମାନେ, ଆର ମାସ। ଏଠି ତ ଅଷାଢ଼ ଚାଲିଛି, ଶ୍ରାବଣ ମାସ। ଆଉ ଗେଲି ପାଣି ଢାଳିତେ ଯିବ ପଞ୍ଚଲିଙ୍ଗେଶ୍ୱର ନୁହଁ?
ମୁଁ ଖାଇବିନି।
ଗେଲି ଝିଅ।
ହଁ।
ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିତେ ଯିବ। କି କଷ୍ଟ, କଷ୍ଟ ଲାଗେ ନା ନାହିଁ ଗେଲି ଝିଅ? କଷ୍ଟ ଲାଗେନି? ବୋଲେ ହର ହର ବମ୍ ବୋଲେ ବମ୍, ମାନେ ଶିବଶଙ୍କର ପୁରାପୁରି।
ମୁଁ କିଛି କୁହେନି, ସେମିତି ଚାଲେ।
ସେମିତି ଚାଲୁ, କିଛି ବି ଡାକୁନି, କିଛି କୁହେ ନା, ହର ସେମିତି ଚାଲିଥାଉ ରାତି ସାରା। ପାଣି ମୁଣି ଠିଆ ହବନି, ଏକରେ ହିଁ ଚାଲିବ।
ମୂଳେ ଠିଆ ହବନି।
ଗେଲି ଝିଅ କେତେ ଷ୍ଟ୍ରଙ୍ଗ ହେଁ?
ହଁ, ମୋ ବଡି ଦେଖିବେ ନା?
ହଁ, ଦେଖ ନା ବଡି।
ଦେଖ ମାତ୍ରରେ।
ହଁ, ଦେଖ। ଆଉ ସାଙ୍ଗମାନେ, ଏପଟେ ହେଇଛି ଆମର ଭେଣ୍ଡି ଆମ୍ବୁଲ ପାଣିଟେ ହେଇଛି।
ମୋ ବଡି।
ଇସ୍, ଓହୋ, ସେଇ ବଡିରେ ତୁ ପାଣି ଢାଳି ଦେବୁ ନେଇକି ପଞ୍ଚଲିଙ୍ଗେଶ୍ୱରର, ହଁ, ମହାଦେବଙ୍କ ଉପରେ। ହଉ, ଭଲ ଛୁଆ, ସୁନା ଛୁଆ। ଗଲା ଏଟା କେତେ ବର୍ଷ ହବ ତୋର?
2 ବର୍ଷ ହବ।
2 ବର୍ଷ ହବ। ଗଲା ବର୍ଷଠୁ ତୁ ଯାଉଛୁ, ଗଲା ବର୍ଷ ଯାଇଛୁ, ପୁଣି ଏ ବର୍ଷ ହିଁ ଯିବୁ, ମାନେ 2 ବର୍ଷ ହବ।
ବାପା ମୋ ସାଙ୍ଗରେ ଯିବେ ପରା।
ହେଁ, ଏ ବର୍ଷ ଗେଲି ବାପା ଆରଥର ରାତି ସାରା ଗଞ୍ଜେଇ ମାଡ଼, ରାତି ସାରା ରାସ୍ତାରେ ଗଞ୍ଜେଇ ମାଡ଼, ଗେଲି ଝିଅ ତୁ ଶିବର ପାଣ୍ଡଳ ନା?
ହଁ, ମୁଁ
ତମେ ଗଞ୍ଜେଇ ମାଡ଼ ଦେଇଥିଲ ନା ନାଇଁ?
ହଁ, ମୁଁ ବାଟସାରା ଟାଣି ଟାଣି
ବର୍ଷ ଗଞ୍ଜେଇ
ମାଡ଼। ସ୍କୁଟି ନେଇକି ଗନି ତା ପଛେ ପଛେ।
ପଛେ ପଛେ, ଝିଅ ଆଗରେ ଚାଲିଛି, ତମେ ପଛେ ପଛେ। ଗଞ୍ଜେଇ ମାଡ଼ ହଉଛି, ସ୍କୁଟି ଚାଲିଛି।
ହଁ।
ଗେଲି ଝିଅ ବାଙ୍ଗି ଧରିକି ପାଣି ଧରିକି ଚାଲିଛି। ବାପ ଝିଅ ତାହେଲେ ଏଇ ରୁଲ କରିଛ, ତାହେଲେ ଏଇ ବର୍ଷ ବି ସେଇ ରୁଲ ହବ।
ହଁ, ଏ ବର୍ଷ ବି ସେଇଆ ହବ।
ହେଁ, ହଉ।
ଏ ବର୍ଷ ଯାଇପାରିବୁ ନା ବାବା ଏକାଟିଆ?
ଏ ବାପାକୁ ସାଙ୍ଗରେ ନେଇକି ଯିବୁ। ବାପା ଚାଲିବ ପଛେ, ତୁ ଚାଲିବୁ ଆଗର।
ନା, ଏକାଠି ଚାଲି ଯାଆନ୍ତା, ଆସିଲା ବେଳେ କାହାର ଆସିବ, ସେ ନେଇକି ଆସେ, ସେ ନେଇକି ଯାଏ ସାଥିରେ ଆଉ।
ହଁ ନା?
ହଁ, ଗାଡ଼ି ମାଡ଼ି ମାନେ ସୁବିଧା ହବନି ତ, ଏକା ପାଣି ଢାଳିଲେ ମୁଁ ସାଥି ନେଇକି ପଳେଇ ଆସିଲି।
ଓହୋ।
ଥକା ହେଇଥିବ ନା ଚାଲି ଚାଲିକା।
ହୁଁ, ସେଠି ପାଣି ଢାଳି ଦେଲା ମାନେ ଗାଡ଼ିରେ ତାର ପଳେଇ ଆଇଲା। ସେଠି ଆରଥର ରାତି 2:30 ମୁଁ ଢାଳି ଦେଲାଣି। 3ଟା 3:30 ସୁଦ୍ଧା ଆମ ଘରେ ପହଞ୍ଚିଲାଣି ନୁହଁ?
ହଁ।
ପହଞ୍ଚିଲା ସାର୍। ଆଉ ଗେଲି ଝିଅ ପୁରା କେତେ ତାନେ।
ତମେ ଯିବ ନା ମୋ ସାଙ୍ଗରେ?
ନା, ଆମର ଏଇଠୁ ଓಂ ନମଃ ଶିବାୟ କୋଟିଏ ଜୁହାର। ମୁଁ ଏଇଠି ଠାକୁର ହଉଛି।
ଚାଲିପାରିବ
ଗେଲି ଝିଅ ତ ଆପଣ ଶୁଣିଲେ, ହେଇ ଯାଇଥିଲା ଗଲା ବର୍ଷ, ପୁଣି ଏ ବର୍ଷ ଯିବ। ଆଉ ହଉଛି ମାନେ କ'ଣ କହିଲେ, ଏଇ ମତେ କହୁଛନ୍ତି ଯିବା ପାଇଁ। ସାଙ୍ଗମାନେ, ଏଇଠି ମୁଁ ପ୍ରଭୁଙ୍କୁ ଡାକୁଛି, ଓಂ ନମଃ ଶିବାୟ, କୋଟି କୋଟିଏ ପ୍ରଣାମ। କାହିଁକିନା ମୁଁ ଟିକେ ସାଙ୍ଗମାନେ ହେଲ୍ଦି ଅଛି, ଗ୍ରଧ ଅଛି। ମୁଁ ସାଙ୍ଗମାନେ ଚାଲିପାରିବିନି, ମୁଁ ମରିଯିବି। ଆଉ ମୋର ହେଉଛି ମାନେ ଚାଲିଲା ଟାଇମ୍ରେ ସାଙ୍ଗମାନେ ମୋର ମୋଟା ଅଛି ବୋଲିକି ଗୋଡ଼ ସବୁବେଳେ ଜଙ୍ଘ ଛିଡ଼ିଯାଏ, ଆଉ ସେଇଠି ବ୍ଲଡ଼ ପୁରାପୁରି ବାହାରିବ। ରାସ୍ତାରେ ସେଇଠି ପଡ଼ିବି, ଏକାଥରେ ହସ୍ପିଟାଲରେ ଯାଇକି ପହଞ୍ଚିବି। କଟକ ନୁହେଁ, ଏକାଥରେ ଆଉ କେଠି ଗଲେ ଗଲେ ପହଞ୍ଚିଯିବି। ସେଇ ନେଇକି ସାଙ୍ଗମାନେ ଠାକୁରଙ୍କୁ ମୁଁ ଏଇଠି ଗୋଟିଏ ଜୁହାର ହେଉଛି। ଆଉ ଯାହା ହଉ, ଆମେ ଗେଲି ବାପା, ତୁମେ ଆଗରୁ ଯାଇଛ ନା କେବେ ବି ପାଣି ଢାଳିତେ?
ନା, ଯାଇନି।
ଆଉ ମୁଁ ବି ସାଙ୍ଗମାନେ କେବେ ବି ଯାଇନି ପାଣି ଢାଳିତେ। ଗେଲି ଝିଅ କିନ୍ତୁ ଆମର ଯାହା ହଉ ବାପା ମାର ଗେଲି ଝିଅ ପାଣି ଢାଳୁଛି ଆମର। ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ, ଗେଲି ଝିଅ।
ପିଟି ବୁଟା ରଖିଲେନି ଆଉ।
ପିଟି ବୁଟା।
ପତୁଆ କରିଦେଲେ। ଆଉ ଆସନ୍ତୁ, ମତେ ପତୁଆ କରି ଖାଇଦିଅନ୍ତୁ।
ଚମନି ଚମନି ପତ କରି ଖାଇବ ଦେଖି ମଛ। ଆଉ ତ ସାଙ୍ଗମାନେ, ହେଉଛି ଗେଲି ବାପା ତାନେ ଏଇ ବର୍ଷ ସ୍କୁଟିରେ ତାନେ ହେଁ।
ହଁ।
ଗେଲି ଝିଅ ସାଙ୍ଗରେ।
ସାଙ୍ଗମାନେ, ଗୁଡ୍ ନାଇଟ୍। ମୁଁ ଚାଲିଲି ଶୋଇତେ। ଗୁଡ୍ ନାଇଟ୍ ସାଙ୍ଗମାନେ। ସାଙ୍ଗମାନେ, ଗୁଡ୍ ନାଇଟ୍। ରାତି ହେଇଗଲାଣି, ମୁଁ ଚାଲିଲି।
ହଁ।
Good night.
ଖାଇବୁନି କି ମା?
ମୁଁ ଗୁଡ୍ ନାଇଟ୍ ହେଇଗଲାଣି ମୋର।
ହୁଁ।
Good night.
ତ ସାଙ୍ଗମାନେ, ହେଉଛି ଆଜି ଭାବିଥିଲେ ଆମେ ଆଜି ଗଡ଼ିଆର ମାଛ ଛାଡ଼ିବୁ ବୋଲିକି। ଆଉ ହେଉଛି ଗେଲିଆପା ଯାଇଥିଲେ ସକାଳୁ ଜାଆଁଳ ଆଣିବା ପାଇଁ, କିନ୍ତୁ ଆଜି ହେଉଛି ବନ୍ଦ ଆଉ ରବିବାର ଦିନ ଖୋଲା। ରବିବାର ଦିନ ହିଁ ଜାଆଁଳ ଆଣିକି ଛଡ଼ାଯିବ ଗଡ଼ିଆର। ଆମ ଗଡ଼ିଆରେ ତ ସାଙ୍ଗମାନେ ମାଛ ନାହିଁ, କିନ୍ତୁ ପାଣି ବହୁତ ଫୁଲ ହେଇଗଲାଣି। ଏତେ ଯେଉଁ ସାଙ୍ଗମାନେ ବର୍ଷା ହେଉଛି, ତ ପାଣି ପୁରା ଫୁଲ ହେଇଗଲାଣି ନା?
ହଁ।
ଗେଲିଆପା?
ହଁ।
ଆଉ ହେଉଛି ତ ଛାଡ଼ି ହେଲାନି, ଆର ରବିବାର ଛାଡ଼ିବା। ଆଉ ତ ଆପଣମାନେ କହୁଥିଲେ ସମସ୍ତେ ଯେ ହେଉଛି ମାଛ କେତେବେଳେ ଛାଡ଼ିବ, ଆଉ ଟିକେ ଦେଖ, ଭିଡ଼ିଓ କରିବ, ଭିଡ଼ିଓ ଦେଖେଇବ।
ତ ନିଶ୍ଚୟ, ମୁଁ ତ ଆଗତୁରା ଦେଖେଇବି।
ତ ନିଶ୍ଚୟ।
କିନ୍ତୁ ମାଛ ଆସିପାରିଲାନି ସାଙ୍ଗମାନେ, ଆର ରବିବାର ଆସିବ ତ ଆପଣଙ୍କୁ ମୁଁ ନିଜେ ଦେଖେଇବି, ତାହେଲେ ମୁଁ ମାଛ ଦୀପକୁ ନେଇଯିବି।
ଆଉ ହେଉଛି ଆପଣମାନେ ଦେଖିବେ କି ଜାଆଁଳା କେଉଁଠୁ ଆଣି, ଜାଆଁଳା କେଉଁଠୁ ଆଣିବ ଲୋ?
ଏଟା ବ୍ରହ୍ମପୁର ଆଣିବା।
ବ୍ରହ୍ମପୁର ଭଲ ଜାଆଁଳାଟା ଆସିବ। ଆଉ ହଉଛି ଆମର
ସାଙ୍ଗମାନେ, ରାଡ ବ୍ରହ୍ମପୁର ନୁହେଁ, ଖାଲି ବ୍ରହ୍ମପୁର।
ମାଛ ଭଲ ସାଙ୍ଗମାନେ ହଉଛି ଇଏ ହଉନି। ସେଠି ମାଛ ଆଗେ ଆଣିକି ସାଙ୍ଗମାନେ ଛାଡ଼ିଥିଲେ, ସେ ବଢୁନାହିଁ। ଆଉ ହଉଛି ଏବେ ଭଲ ଜାଆଁଳା ଆଣିକି ଛାଡ଼ିବେ, ବହୁତ ବଡ଼ ବଡ଼ ମାଛ ହବ। ଏ ବର୍ଷ ଚିଙ୍ଗୁଡ଼ି ଛାଡ଼ିବା ନା ନାଇଁ ଗଲେ ବାପା?
ହଁ, ଚିଙ୍ଗୁଡ଼ି ଛାଡ଼ିବା।
ଏଁ?
ଚିଙ୍ଗୁଡ଼ି ଛାଡ଼ିବା।
ଚିଙ୍ଗୁଡ଼ି ଛାଡ଼ିବା। ଗେଲି।
ଗେଲି ଝିଅ ନାକି ସମୁଦ୍ରରେ ଚିଙ୍ଗୁଡ଼ି ଆଣି ଛାଡ଼ିଦିଅ। ପା।
ଓ।
ହଁ, ବାଡ଼ିକି ଦେଇ ସାରିଲେଣି, ଆଗତୁରା ଖାଇଦଉଛ, ଗେଲି ଝିଅକୁ ଭୁଲିଗଲ ନା?
ନା ନା, ମୁଁ ଭୁଲି ନାହିଁ। କାହିଁକି ଭୁଲି ଯାଇଛି ନା? ମୁଁ ତ ପୁରା ଆଇଁଷ ଆଜି ଖାଇବୁନି, ମୁଁ ଆଇଁଷ ଖାଉଛି, ସେଇଟା ମୁଁ ଖାଇଦଉଛି ଆଗୁଆ।
ହଁ ନା?
ନା, ଆଜି ମା ତୁମେ ଖାଇବା ପରେ ଖାତିର ଆଜି ମୁଁ ଅଣ୍ଡା ଭଜା ଖାଇଦଉଛି ସୋମବାରର।
ଗେଲି ଝିଅ, ଆଜି ମୂଷା ବଡ଼ ଜୋର ତ ଉଠୁଥିଲା ପେଟର, ବହୁତ ଜୋରୁ। ହଁ, ନିଜ ତମ ପଗୁଡ଼ିଟା ନିଜର ଭଉଣୀକୁ ବଢିଆ ଲାଗୁଛି। ଭାଇ ପଗୁଡ଼ିଟା ବଡ଼ ଠିକ ହେଇଛି। ଆ ଗେଲି ଝିଅ।
ସାଙ୍ଗମାନେ, ମୁଁ ବି ବସିଗଲି। ମା ଡାକିଲେ ମୁଁ ଦୌଡ଼ିକି ଆସିଲି ଏକାଥରକେ, ଆଉ ଗୋଟେ ମିନିଟ୍ ବି ରହିଲିନି ସେଠି। ମୋ ମା ଏକାଥରେ ମୋତେ ଥାଳି ଭାତ ଦେଇ ଦେଇଛନ୍ତି ସାଙ୍ଗମାନେ, ଦେଖିବେ ଏତିକି, ହେଇ ଦେଖନ୍ତୁ। କିନ୍ତୁ ମୁଁ ଏକଲା ଖାଇବିନି, ମା ମୋ ସାଙ୍ଗରେ ମିଶିକି ଖାଇବା।
ମା ଖାଲି ଥାଳି ଭାତ ତତେ ଦେଇ ଦଉଛନ୍ତି ତ ଖାଲି।
ସାଙ୍ଗମାନେ, ଥାଳି ଭାତ ଗୋଟେ ଗୋଟେ ଦେଇ ଦେଇଛନ୍ତି।
ସାଙ୍ଗମାନେ, ଏତିକି ଭାତ ସାଙ୍ଗମାନେ ତାର ମୋର, ସେ ଫେର ଖାଇବନି। ଗେଲି ଝିଅ ଖାଇବ ଏତିକି ଦିଟା। ଆଉ ସାଙ୍ଗମାନେ, ଏମିତି ହେଇଛି ସବୁ ଆଇଟମ୍ ଆଜି। ଆଉ ସୋମବାର ଆଜି ସବୁ ସାଙ୍ଗମାନେ ଏମିତି ଆଇଟମ୍।
ସାଙ୍ଗମାନେ, ଆମ୍ବୁଲ ଚୁଚୁମନ୍ତୁ ସାଙ୍ଗମାନେ।
ଇସ୍।
ନଚୁଚୁ ମୁଁ ଚୁଚି ଦଉଛି।
ଏ ମାଲୋ। ଇସ୍ ଇସ୍, ଆଉ ଥରେ ଚୁଚି ମିଲୁ। ଇସ୍ ଇସ୍, ବଡ଼ ଟେଷ୍ଟ ଲାଗୁଛି। ଗେଲି ଝିଅ ଆଖି ମାରି ଦଉଛି।
ହଁ, ଖଟା ଜିନିଷ ଖାଇଲା ଟିକେ ଆଖି ମାରି ଦିଅ।
ଜଣେ ଭାଇ ଲେଖିଛନ୍ତି, ହଉଛି ତିନି ଜଣ ତମେ ବଢିଆ, ତମ ଭିଡ଼ିଓ ବହୁତ ବଢିଆ ଲାଗେ। ତ thank you ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖୁଛନ୍ତି। ଆଉ ଜଣେ ଭାଇ କମେଣ୍ଟ ଲେଖନ୍ତି ସବୁବେଳେ, ବଢିଆ ବଢିଆ କମେଣ୍ଟ ଲେଖନ୍ତି। ତାଙ୍କ ନାଁ କହିଛୁ ନା ନାହିଁ ଆଜି? ସେ ଲେଖିଥିଲେ କମେଣ୍ଟ।
କାହା?
ତାଙ୍କ ନାଁ।
କାହା?
ତାଙ୍କ ନାଁଟା ସବୁ ଭୁଲି ଯାଇଛି। ସାଙ୍ଗମାନେ, ବାଡ଼ିର ଭେଣ୍ଡି ହେଇଥିଲା, ଆମ୍ବୁଲ ପାଣି କ'ଣ ଲାଗୁଛି? ସାଙ୍ଗମାନେ ସମସ୍ତେ ଆପଣମାନେ ଭଲ ପାଆନ୍ତି ନା ନାହିଁ ଏଇ ଭେଣ୍ଡି ଆମ୍ବୁଲ ପାଣି? ତ ନିଶ୍ଚୟ କମେଣ୍ଟ ଲେଖିବେ। ମୋତେ ତ ବଢ଼ିଆ ଲାଗୁଛି।
ବାପାଙ୍କୁ କେମିତି ଲାଗୁଛି?
ଗେଲେପା, ତମେ ତ କେମିତି ଲାଗୁଛୁ?
ମତେ ପାଣିଚିଆ ପାଣି ଟିକେ ଟିକେ ଖଟା ଲାଗୁଛି, ବଡ଼ ଖଟା ଲାଗୁଛି, ବଢ଼ିଆ ଲାଗୁଛି।
ମୁସ୍କିଲ ଲାଗୁଛି। ସାଙ୍ଗମାନେ, ଆସନ୍ତୁ ସମସ୍ତେ ବସିକି ଖାଇବା। ଗେଲିଆପା ଡାକୁନାହାନ୍ତି ଆଜି, ସେ ଅଣ୍ଡା ଖାଇ ଦଉଛନ୍ତି।
ମୁଁ ଅଣ୍ଡା ଖାଇଦେବି।
ସିଏ ଡାକୁନାହାନ୍ତି। ହଉ ସାଙ୍ଗମାନେ, ଆଜି ପାଇଁ ଏଠି ଭିଡ଼ିଓଟିକୁ ରଖିଦେଲେ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ